ଜାଣିଛୁ, ସୁରଜ ନା ଆକ୍ସିଡେଣ୍ଟ ହେଇଯାଇଛି। ଏଇ ଭୁବନେଶ୍ୱର ଗୋଟେ ମେଡିକାଲରେ ସେ ଆଇସିୟୁ ଭିତରେ ଅଛି।
ହଁ, ମୁଁ ଠିକ ସମୟ ପହଞ୍ଚିବି। ନାଇଁ, ବେଶୀ କିଛି ଦରକାର ନାହିଁ।
କଥା ଟିକେ ଶୁଣୁ। ଆରେ, ଡାକ୍ତରମାନେ କହୁଛନ୍ତି 2 ଲକ୍ଷ ଟଙ୍କା ନିହାତି ଦରକାର। ତା ନହେଲେ ମୋ ପୁଅର ଅପରେସନ ହେଇପାରିବନି। ତୁ ମତେ 2 ଲକ୍ଷ ଟଙ୍କା ଦେ ରେ।
ଆରେ ବାବା, ମୁଁ କଣ ତ ଟଙ୍କା ଦେବି? ମୋ ଟଙ୍କା ତିଆରି ମେସିନ୍? କେତେ କଷ୍ଟ କରି, କେତେ ପରିଶ୍ରମ କରି ମୁଁ ଟଙ୍କା ରୋଜଗାର କରୁଛି, ଅଥଚ ତମେମାନେ ମତେ
ଆରେ, ତୁ କାହା ସାଙ୍ଗରେ କଥା ହଉଛୁ? କୋଉ କାମଟା ତୋ ପାଇଁ ଜରୁରୀ? କୋଉ କଥାଟା ତୋ ପାଇଁ ଜରୁରୀ? ତୁ ମତେ ଯେମିତି ହେଲେ 2 ଲକ୍ଷ ଟଙ୍କା ଦେ ରେ ଅଂଶୁ। ମତେ ଟିକେ ଏତିକି ଦୟା କର।
Useless! ଦୟା, ମାୟା, ସ୍ନେହ, ମମତା ମୋର କିଛି ନାହିଁ ଭାଇ। ତମର ମୋର କିଏ? ତମ ସହିତ ସମ୍ପର୍କ କଣ?
ମୋ କଥା ଟିକେ ଶୁଣୁ। ତୁ ମତେ ଏତିକି ଦୟା କର, 2 ଲକ୍ଷ ଟଙ୍କା ଯେମିତି ହେଲେ।
ଭାଇ, ଚୁପ୍! ବହୁତ ଗପୁଛୁ ତୁ, ବହୁତ ଗପୁଛୁ। ସାନମା, କଣ ହେଇଛି?
ଜାଣିଛୁ, ସୁରଜର ନା ଆକ୍ସିଡେଣ୍ଟ ହେଇଯାଇଛି।
ସୁରଜ ଆକ୍ସିଡେଣ୍ଟ ହେଇଛି? ମାଇ ଗଡ୍! ଏପର୍ଯ୍ୟନ୍ତ କଥା ମତେ ଜଣେଇଲୁ କାହିଁକି? କୋଉଠି ଅଛି ମୋ ସାନ ଭାଇ? କଣ କରୁଛି ସେ?
ଏଇ ଭୁବନେଶ୍ୱର ଗୋଟେ ମେଡିକାଲ ଆଇସିୟୁ ଭିତରେ ଅଛି।
ସୁରଜ ଆଇସିୟୁ ଭିତରେ? ମାଇ ଗଡ୍!
ଜାଣିଛୁ, ଡାକ୍ତରମାନେ କହୁଛନ୍ତି ଯେମିତି ହେଲେ 2 ଲକ୍ଷ ଟଙ୍କା ଦରକାର। ତୁ ମତେ 2 ଲକ୍ଷ ଟଙ୍କା ଦେ ରେ ଅଂଶୁ।
ଏ ବାବା, ମୁଁ କଣ ତୋ ଟଙ୍କା ଦେବି? ଟଙ୍କା କଣ ଗଛର ଫଳ? କେତେ କଷ୍ଟ କରି, କେତେ ପରିଶ୍ରମ କରି ମୁଁ ଟଙ୍କା ରୋଜଗାର କରୁଛି, ଅଥଚ ତମେ ମତେ ରଖ ରେ, ମୁଁ ନିଜ ଲୋକ ସହିତ କଥା ହଉଛି, ପରେ କଥା ହେବି। ବର୍ଷା ହଉଛି, ରଖ ରଖ। କଣ ସାନ?
ତୁ ମତେ ଯେମିତି ହେଲେ 2 ଲକ୍ଷ ଟଙ୍କା ଦେ ରେ।
2 ଲକ୍ଷ? ନାଇଁ ସାନ, ନାଇଁ।
ତାହେଲେ ଲକ୍ଷେ ଟଙ୍କା ଦଉନୁ।
ଲକ୍ଷ ବି ନାହିଁ।
ତାହେଲେ 50,000 ଦେଇଯା, ମୁଁ ତତେ ସୁଝି ଦେବି।
କଣ ହେଲା? ନିଜ ଲୋକ ଟଙ୍କା ସୁଝିବ? ସୁଝିବା ଦରକାର ନାହିଁ, ସତ କହୁଛି ସାନମା, 50,000 ବି ନାହିଁ।
ତାହେଲେ 50,000 କୋଉଠୁ ସୁଧିଆ ନେଇ ଆସୁନୁ।
ସାନମା, ଏଇଟା ଭୁବନେଶ୍ୱର। ଏଠି ବିନା ମର୍ଗେଜରେ ଟଙ୍କା ଦବ କିଏ?
ମର୍ଗେଜ କଲେ ତ ଆମ ପାଖରେ କିଛି ବି ନାହିଁ। ଜାଣିଛୁ ଅଂଶୁ, ସୁରଜ ଯଦି କିଛି ହେଇଯିବ ନା, ତୋ ସାନ ବାପା ପାଗଳ ହେଇଯିବେ ଆଉ ମୁଁ କାନ୍ଥ ବାଡ଼ରେ ମୁଣ୍ଡ ପିଟି ପିଟି ମରିଯିବି।
ସାନମା, ସୁରଜ ଯେମିତି ତମ ପୁଅ, ସେ ଠିକ ସେମିତି ମୋ ସାନ ଭାଇ। ସେ ଆଇସିୟୁ ଭିତରେ ବଞ୍ଚିବା ପାଇଁ ସଂଘର୍ଷ କଥା ଶୁଣି ତମେ ଯେତିକି ବ୍ୟସ୍ତ, ମୁଁ ବି ସେତିକି ବିବ୍ରତ। ତା ଜୀବନ ବଞ୍ଚାଇବା ତମର ଯେତିକି ଦାୟିତ୍ୱ, ମୋର ବି ସେତିକି କର୍ତ୍ତବ୍ୟ। ହେଲେ କଣ କରିବି କହିଲ ସାନମା? ତାହେଲେ ଏଭଳି ପରିସ୍ଥିତିରେ ମୁଁ କିଛି ବି ଟଙ୍କା ସାହାଯ୍ୟ କରିପାରୁନି। ତମେ ଫେରିଯାଅ, ତମେ ଆଉ କୋଉ ଟଙ୍କା ବ୍ୟବସ୍ଥା କରିବ, ଯାଅ।
ଆରେ, କୋଉଠୁ ଆଉ ବ୍ୟବସ୍ଥା କରିବି? ଏ ଭୁବନେଶ୍ୱରରେ ତମ ଭାଇ ଭଉଣୀକି ଛାଡ଼ିଦେଲେ କିଏ ମୋର ଆଉ ଚିହ୍ନା ଜଣା ଅଛି ଯେ କାହା ପାଖକୁ ମୁଁ ଆଉ ଟଙ୍କା ମାଗିବାକୁ ଯିବି? ଜାଣିଛୁ ଅଂଶୁ, ମୁଁ ଯେତେବେଳେ ତୋ ସାନ ବାପାକୁ କହିଲି ଚାଲ ଯିବା ଅଂଶୁ ପାଖକୁ ଟଙ୍କା ମାଗିବାକୁ, ତୋ ସାନ ବାପା କଣ କହିଲେ ଜାଣିଛୁ? ମୋଟେ ଯାଆନା, ଜମା ଯାଆନା, ଅଂଶୁ ତତେ ଗୋଟେ ଟଙ୍କା ବି ଦବନି।
ତମର ତମକୁ ଜମା ଟଙ୍କା ଅଛି, ମୁଁ ଜାଣିଛି ଟଙ୍କା ଦଉନି। ମାଇ ଗଡ୍!
ଏତେ ବଡ଼ ଚାକିରି କରୁଛୁ, ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛୁ, ତୋ ସାନ ଭାଇର ମେଡିକାଲ ଖର୍ଚ୍ଚ ପାଇଁ ଲକ୍ଷ 2 ଲକ୍ଷ ମଧ୍ୟ ଦେଇପାରୁନୁ। ମନେ ପକା, ମନେ ପକା ଅଂଶୁ, ତୋ ପାଠ ପଢାରେ ଯେତେବେଳେ ଟଙ୍କାର ଅଭାବ ପଡ଼ିଥିଲା, ସେଇ ସୁରଜ ତା ପାଠ ପଢା ବନ୍ଦ କରିଦେଇ ଗ୍ୟାରେଜରେ କାମ କରି ତୋରି ପାଖକୁ ଟଙ୍କା ପଠାଉଥିଲା।
ସାନମା, ଅତୀତରେ କଣ କରିଛ ବୋଲି ଏଠି ଆସି ବ୍ଲାକମେଲିଂ କରୁଛ?
ସେମିତି କାହିଁ ଭାବୁଛୁ? ଯୋଉଟା ସତ ମୁଁ କେବଳ ସେଇ କଥା ହିଁ କହୁଛି। ତମେ ଭାଇ ଭଉଣୀ ଏ ଦୁନିଆକୁ ଦେଖେଇଦେଲ, ଏ ଦୁନିଆରେ ଧର୍ମ ନାହିଁ, ଦାନରେ କି ପ୍ରତିଦାନ ନାହିଁ, ସାହାଯ୍ୟରେ କି ସହାନୁଭୂତି ନାହିଁ। ଆଉ କଣ କରିଥିଲେ ତମ ମନ ପାଇଁ ତମ ମନ ଶାନ୍ତି ହେଇଥାନ୍ତା? ମନେ ପକା, ମନେ ପକା ଅଂଶୁ, ଏଡ଼ିକି ଟିକେ ଟିକେ ହେଇଥିଲ, ତମ ମାନଙ୍କ ମା ତମକୁ ଛାଡି ଘର ଛାଡି ଚାଲିଗଲା, ବାପା ଚାଲିଗଲେ ଆର ପାରି। ତମମାନଙ୍କ ବିକଳ କାନ୍ଦଣା ସହି ନପାରି ମୋ ପିଲାମାନଙ୍କୁ ହତାଦର କରି ତମମାନଙ୍କୁ ମୋ କୋଳକୁ ଟାଣି ଆଣିଥିଲି। କେବେ ବି ଭାବିନଥିଲି ତମେ ମାନେ ମୋ ପୁଅ ଝିଅ ନୁହଁ, ମୋ ପୁତୁରା ଝିଆରୀ ବୋଲି। ଆରେ, ଏଇ ଛାତିରେ ସିନା କ୍ଷୀର ଖାଇବାକୁ ଦେଇନି, ହେଲେ ଏଇ ହାତରେ ତମମାନଙ୍କ ଝାଡ଼ା ପରିସ୍ରା ସଫା କରିବା ପାଇଁ ମୁଁ ଟିକେ ବି ଘୃଣା ବି କରିନଥିଲି। ଏଇ ପଣତ କାନିକୁ ମୋ ପିଲାମାନଙ୍କ ଉପରୁ କାଢି ନେଇ ତମମାନଙ୍କ ଉପରେ ଢାଙ୍କି ଦେଇଥିଲି। ପାଠ ସାଠ ପଢି ଏ ଦୁନିଆ ଦାଣ୍ଡରେ ମଣିଷ ପରି ମଣିଷ କରି ଠିଆ କଲି। କଣ ମିଳିଲା ମତେ? ଆରେ, କଣ ପାଇଲି ମୁଁ? କଣ ପାଇଲି?
ବାସ୍ ବାସ୍ ବାସ୍! ତମମାନଙ୍କ ଦୟା, ଦାନ, ତ୍ୟାଗର କାହାଣୀ ମତେ ବହୁତ ଶୁଣେଇଲ ଆଉ ମୁଁ ବହୁତ ଶୁଣିଲି। ଆଉ କିଛି ନ କହି ଚୁପଚାପ ଏଠୁ ଚାଲିଯାଅ।
ନ ଯାଇ କଣ ଏଠି ତୋ ପାଖରେ ଠିଆ ହେବି ହାତ ପାତି ଭିକ ମାଗିବାକୁ? ମୋ ପୁଅଟା ମରିଯିବ ତ ମରିଯାଉ।
ଏଇ ହାତରେ ତାର ଜୁଇ ଜାଳିଦେବି। ହେଲେ ତୋ ପାଖକୁ କେବେ ବି ଟଙ୍କା ମାଗିବାକୁ ଆସିବିନି, କେବେ ବି ନୁହଁ।
ଭଲ ଭଲ ଯିବ ନା ଧକ୍କା ମାରି ବିଦା କରିବି?
ମାର ଧକ୍କା, ଆରେ ଧକ୍କା ମାର। ଧକ୍କା ନ ମାରିଲେ ମୋ ଋଣ ତୁ ସୁଝିବୁ କେମିତି? ମାର ଧକ୍କା।
ଚାଲ ଚାଲ।
ଉପାସ ରହି ସେ ବୁଝୁଥିଲା ଭୋକ, ସ୍ନେହ କରୁଥିଲା ମାଠୁ ଅଧିକ। ମାଗିଲେ ବି ସିଏ ହାତ ପାତି ଆଜି ମିଳୁନାହିଁ ମୁଠେ ଭିକ, ମିଳୁନାହିଁ ମୁଠେ ଭିକ।
ସମ୍ପର୍କ ରକ୍ତ ସମ୍ପର୍କ, ସମ୍ପର୍କ ରକ୍ତ ସମ୍ପର୍କ, ସମ୍ପର୍କ ରକ୍ତ ସମ୍ପର୍କ, ସମ୍ପର୍କ ରକ୍ତ ସମ୍ପର୍କ। ନୁହଁ, ପାଗଳ ହେଇଯାଇଛ ତମେ।
କହୁଥିଲେ ତମେ କଣ କହିଯାଉଛ?
ଯୋଉମାନଙ୍କର ଦୟା ଆଉ ଦାନ ବଦଳରେ ତମେ ଯେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛ, ସେମାନଙ୍କ ବିପଦ ସମୟରେ ତମ 2 ଲକ୍ଷ ଟଙ୍କା ଦେଇପାରିଲନି।
ଦେଇପାରିବିନି। ସେମାନଙ୍କ ଅସଲ ରୂପ ତମେ ଦେଖି ତମେ ବି କହିବ, 2 ଲକ୍ଷ କଣ, 2 ଟଙ୍କା ବି ସେମାନଙ୍କୁ ଦିଆଯିବନି।
ମୋ ଡାଡିଙ୍କ କଥାରେ ପଡି ତମେ ସେମାନଙ୍କୁ ଭୁଲ ବୁଝୁଛ ନା? ହେଲେ ତମେ ବୁଝିନ, ମୋ ଡାଡିଙ୍କଠୁ ଖରାପ ମଣିଷ ଏ ଦୁନିଆରେ ଆଉ କେହି ବି ନାହାନ୍ତି। ଆରେ, ବିଷଧର ସାପକୁ ବିଶ୍ୱାସ କରାଯାଇପାରେ, ପାଗଳ କୁକୁରକୁ ବି ଭରସା କରାଯାଇପାରେ, କିନ୍ତୁ ମୋ ଡାଡିଙ୍କୁ ନୁହଁ।
ଆସିଗଲା ରେ ମା, ଆସିଗଲା ତୋ ଡାଡି।
ହରି ବୋଲ।
କଣ ଚାଲିଛି ସବୁ? କଣ ଚାଲିଛି ଏ ଘରେ?
ଏ ଘର ନୁହେଁ, ଏ ତ ସରଗପୁର।
ସରଗପୁରରେ ସରଗପୁର।
ଏ ଘରେ ରହିବେ ତିନି ଠାକୁର।
ଠାକୁରରେ ତିନି ଠାକୁର।
ତାଙ୍କ କଥା ମାନୁଥିବୁ, ତୁ ଆଶୀର୍ବାଦ ପାଉଥିବୁ। ଆରେ ତାଙ୍କ କଥା ମାନୁଥିବୁ, ଆଶୀର୍ବାଦ ପାଉଥିବୁ, ଅସୁବିଧା ହବ ନାହିଁ ଜୀବନ ଯାକ।
ଯାକରେ ଜୀବନ ଯାକ।
2 ମିନିଟ ସମୟ ଦେଲି। ଏଇ 2 ମିନିଟ ଭିତରେ ଦୌଡ଼ି ଦୌଡ଼ି ଘରର ଗେଟ୍ ବାହାରକୁ ଚାଲିଯାଅ।
ଭିଣେଇ ବାବୁ ହୋ ଭିଣେଇ ବାବୁ, ସାନଭଉଣୀ ଯାହା କହୁଛନ୍ତି ସେଇଆ କରିବୁ।
ଏ ଘର ମୋର, ଏ ଘର ଚଳିବାକୁ ସେ କିଏ? ମୁଁ ତମେ ଘରେ ରହିବ, ସାରା ଜୀବନ ପାଇଁ ରହିବ, ଯାଅ।
ବାସ୍ ବାସ୍ ବାସ୍।
କାହିଁକି ରହିବେ?
ମୁଁ ବା ପାଇଁ ରହିବେ?
ଆରେ, କାହିଁକି ରହିବେ? ଏମାନଙ୍କର ଏଠି କାମ କଣ? ଆଁ? ତମେ ବୋଧେ ଜାଣିନ, ଯୋଉ ଝିଅର ଶାଶୁ ଘରେ ଏଇଭଳି ବଦମାସ ବାପା ଆଉ ଏଇଭଳି ବଦମାସ ଭାଇ ରୁହନ୍ତି, ମନ୍ଦିର ପରି ଘରଟାକୁ ସେମାନେ ମଶାଣି ସଜେଇ ଦିଅନ୍ତି।
ମୋର କିନ୍ତୁ ଏମାନଙ୍କ 100ରୁ 100 ବିଶ୍ୱାସ ଅଛି, ଏମାନେ ସେମିତି ଭୁଲ କେବେ ବି କରିବେନି।
ଠିକ ଅଛି, ଏମାନେ ଏଇଠି ରୁହନ୍ତୁ।
ରହିବେ ବା।
ସାରା ଜୀବନ ଏଇଠି ରୁହନ୍ତୁ।
ସାରା ଜୀବନ ରହିବେ।
ମୁଁ କିନ୍ତୁ ଏ ଘର ଛାଡ଼ିକି ଚାଲି ଯାଉଛି।
ଘର ଛାଡ଼ି ତୁହି କୁଆଡ଼େ ଯିବୁ? କୋଉଠି ରହିବୁ, କଣ ଖାଇବୁ?
ମୁଁ ସେଇଠିକି ଯିବି।
ଯାଉନୁ।
ଚୁପ୍! ମୁଁ ସେଇଠିକି ଯିବି। ଚୌଗାଁର ଦାଣ୍ଡ ମୋ ପାଇଁ ବଡ଼ ଦାଣ୍ଡ, ଚୌଗାଁର ପୋଖରୀ ମୋ ପାଇଁ ନରେନ୍ଦ୍ର ପୋଖରୀ, ଆଉ ଚୌଗାଁର ମଶାଣି ମୋ ପାଇଁ ସ୍ୱର୍ଗ ଦ୍ୱାର। ଚାଲିଯିବି, ମୋ ଶାଶୁଘର ଗାଁକୁ ଚାଲିଯିବି। ମୋ ଶାଶୁ ଶ୍ୱଶୁରଙ୍କ ସେବା କରି ମୋ ସାରା ଜୀବନଟା କଟେଇ ଦେବି, ସାରା ଜୀବନ କଟେଇ ଦେବି ମୁଁ।
ଲୋ ମା, କାହାକୁ ତୁ ଶାଶୁ ଶ୍ୱଶୁର ବୋଲି କହୁଛୁ? ଆଁ? ମୁଣ୍ଡି ଛୁଆଟା ତ ଜମା ଜାଣିନୁ। ସେଇ ସ୍ୱାମୀ ସ୍ତ୍ରୀ ଦି ଜଣ ହଉଛନ୍ତି ତୋ ସ୍ୱାମୀର ବଡ ଶତ୍ରୁ। ସେଇ ସ୍ୱାମୀ ସ୍ତ୍ରୀ ଦି ଜଣ ମିଶି ତୋ ସ୍ୱାମୀକି ସର୍ବସ୍ରାନ୍ତ କରିବାକୁ ବସିଛନ୍ତି।
ଚୁପ୍ ହେଇଯାଅ, ଏକଦମ ଚୁପ୍ ହେଇଯାଅ କହୁଛି। ତା ନହେଲେ ମୁଁ ଭୁଲିଯିବି ତମେ ମୋ ବାପା ବୋଲି, ମୁଁ ଭୁଲିଯିବି ତମେ ମୋ ଜନ୍ମଦାତା ବୋଲି। ଶୁଣ, ମୋ ଶାଶୁ ଶ୍ୱଶୁରଙ୍କ ନାଁରେ ଆଉ ଯଦି ପଦେ ବି କହିବ, ତାହେଲେ ଝାଡୁରେ ପିଟି ପିଟି ବାହାର କରିଦେବି।
You bitch! ଏତେ ସାହସ ତମର? ସାଧାରଣ ଶିଷ୍ଟାଚାର ଶିଖିନ, ନିଜ ବାପା ପାଇଁ କେମିତି ବ୍ୟବହାର କରାଯାଏ ସେତିକି ବି ଜାଣିନ। ଫର୍ଦର ଯଦି ଏମାନଙ୍କୁ ଏମିତି।
କଣ 100 ଥାପ୍ପଡ଼ ମାରିବି ମୁଁ।
ମାର ମତେ, ମାରୁ ମାରୁ ଜୀବନରୁ ମାରିଦିଅ। ମୁଁ ଥରଟିଏ ବି ପ୍ରତିବାଦ କରିବିନି। କେବେ ବି ତମକୁ ମୁଁ କିଛି ବି କହିବିନି। ସାରା ଜୀବନ ତମଠୁ ମାଡ଼ ଖାଇ ଖାଇକି ଏଇଠି ଏମିତି ମୁଁ ପଡି ରହିଥିବି। କିନ୍ତୁ ମୁଁ ତମକୁ ଅନୁରୋଧ କରୁଛି, ତମେ ଯେତେ ଜଲ୍ଦି ପାରୁଛ ଏଇ ଦି ଜଣଙ୍କୁ ଏଠୁ ବାହାର କରିଦିଅ। ପ୍ଲିଜ ବାହାର କରିଦିଅ ଏମାନଙ୍କୁ। ତମେ ଦେଖିବ, ତମର ମଙ୍ଗଳ ହବ, ମୋର ମଙ୍ଗଳ ହବ, ଆଉ ଆମ ଘର ସଂସାର ସବୁ ସୁଖରେ ଚାଲିବ, ସବୁ ସୁଖରେ ଚାଲିବ। ତମେ ସାନ ମାଙ୍କୁ ତଳେ ପକେଇ ଗୋଇଠା ମାରୁଥିଲ?
ଆରେ ମାନେ, ମୁଁ କାହିଁ ଗୋଇଠା ମାରିବି? ସେ ପଡି ଯାଉଥିଲେ ତ ମୁଁ ଉଠଉଥିଲି।
ତାହେଲେ ସେ ତଳେ ପଡିଗଲେ କେମିତି? ହଁ।
ପଡିଗଲେ, କଣ ପାଇଁ ପଡିଗଲେ ସେଟା ମୁଁ କେମିତି କହିବି? ମୁଁ କେମିତି କହିବି?
ଏଠି ତ ଆଉ କେହି ନାହାନ୍ତି, ତାହେଲେ କହିବ କିଏ? ଆରେ, ସାନମା ପ୍ରଥମ ଥର କରି ଆମ ଘରକୁ ଆସିଥିଲେ ଆଉ ଏମିତି କାନ୍ଦି କାନ୍ଦି ଚାଲିଗଲେ।
ଯାଆନ୍ତୁ ସେ। ତାଙ୍କ କାନ୍ଦ ଦେଖି ତମ ଛାତି କଣ ପାଇଁ ଫାଟି ପଡୁଛି? ସେ କଣ ପାଇଁ ଆସିଥିଲେ ଶୁଣିବ? ତାଙ୍କ ପୁଅ ଆକ୍ସିଡେଣ୍ଟରେ ହସ୍ପିଟାଲରେ ପଡିଛି। ପୁଅର ଟ୍ରିଟମେଣ୍ଟ ପାଇଁ 2 ଲକ୍ଷ ସେ ମତେ ମାଗୁଛନ୍ତି।
ହଁ, ତମକୁ ନ ମାଗି ଆଉ କାହାକୁ ମାଗିବେ? ଆରେ, ତମେ ତାଙ୍କୁ 2 ଲକ୍ଷ ଟଙ୍କା ଦେଲନି କାହିଁକି?
କଣ? 2 ଲକ୍ଷ ମୁଁ ଦେବି? ତୋ ମୁଣ୍ଡ କଣ ଖରାପ ହେଇଯାଇଛି?